Hi everyone, welcome back to my YouTube channel. I am Sulekha. ଆଜି ଆମେ ଆଲୋଚନା କରିବା +3 ଫୋର୍ଥ ସେମିଷ୍ଟାରର ପେପର 10ର ୟୁନିଟ୍ 4। ୟୁନିଟ୍ 4ରେ ଅଛି ମହାଯାତ୍ରା କାବ୍ୟ। ମହାଯାତ୍ରା କାବ୍ୟର କବି ହେଉଛନ୍ତି କବିବର ରାଧାନାଥ ରାୟ। ରାଧାନାଥ ରାୟଙ୍କ ମହାଯାତ୍ରା କାବ୍ୟଟି ସପ୍ତମ ସର୍ଗର ଅନ୍ତର୍ଭୁକ୍ତ। ଚାଲନ୍ତୁ ଏବେ ଡେରି ନକରି ମହାଯାତ୍ରା କାବ୍ୟର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1, ରାଧାନାଥ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ରାଧାନାଥ ବାଲେଶ୍ୱର ଜିଲ୍ଲାର କେଦାରପୁରଠାରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ମହାଯାତ୍ରା କେତେ ସର୍ଗ ବିଶିଷ୍ଟ? ମହାଯାତ୍ରା 12 ସର୍ଗ ବିଶିଷ୍ଟ କାବ୍ୟ ଅଟେ, କିନ୍ତୁ ମହାଯାତ୍ରା କାବ୍ୟଟି ସପ୍ତମ ସର୍ଗରୁ ଆସିଛି। ମହାଯାତ୍ରା କାବ୍ୟ କେଉଁ ଛାନ୍ଦରେ ଲେଖାଯାଇଛି? ମହାଯାତ୍ରା କାବ୍ୟ ଅମିତ୍ରାକ୍ଷର ଛାନ୍ଦରେ ଲେଖାଯାଇଛି। ମହାଯାତ୍ରା କାବ୍ୟରେ କେଉଁ ପ୍ରସଙ୍ଗ କଥା କୁହାଯାଇଛି? ମହାଯାତ୍ରା କାବ୍ୟରେ ମହାଭାରତର ପ୍ରସଙ୍ଗ କଥା କୁହାଯାଇଛି। ଏଠି କାବ୍ୟରେ ଭୁଲ ଲେଖାଯାଇଛି। କ୍ୱେଶ୍ଚନ୍ ନମ୍ବର 5, ରାଜାମାନେ ପୃଥ୍ୱୀରାଜଙ୍କୁ କ'ଣ ଜଣାଇଥିଲେ? ରାଜାମାନେ ପୃଥ୍ୱୀରାଜଙ୍କୁ ଜଣାଇଥିଲେ ଯେ ଯବନମାନଙ୍କ ସହିତ ସନ୍ଧି କରିବାକୁ ହେବ। ନେକ୍ସଟ କ୍ୱେଶ୍ଚନ୍, ପୃଥ୍ୱୀରାଜ ଯୁଦ୍ଧକୁ ଯିବା ସମୟରେ କିଏ ତାଙ୍କୁ ଆରାଧନା କରିଥିଲେ? ପୃଥ୍ୱୀରାଜ ଯୁଦ୍ଧକୁ ଯିବା ସମୟରେ ରାଣୀ ସଂଯୁକ୍ତା ତାଙ୍କୁ ଆରାଧନା କରିଥିଲେ। କ୍ୱେଶ୍ଚନ୍ ନମ୍ବର 7, ଆର୍ଯ୍ୟବାହିନୀ କିପରି ରଣକ୍ଷେତ୍ରକୁ ଯାଇଥିଲେ? ଆର୍ଯ୍ୟମାନେ ଯୋଦ୍ଧା ବେଶରେ ମେଦିନୀ କମ୍ପାଇ ଯୁଦ୍ଧ କ୍ଷେତ୍ରକୁ ମାଡ଼ି ଚାଲିଥିଲେ। ଦରବାର କାବ୍ୟରେ ରାଧାନାଥ କେଉଁ କବିଙ୍କୁ ଅନୁସରଣ କରିଛନ୍ତି? ଦରବାର କାବ୍ୟରେ ରାଧାନାଥ ଇଂରେଜ କବି ହ୍ରାଇନଙ୍କୁ ଅନୁସରଣ କରିଥିବା ଜଣାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯବନ ବାହିନୀ ସହିତ କିଏ ମିଶିଥିଲେ? ଯବନ ବାହିନୀ ସହିତ ଜୟଚନ୍ଦ୍ରଙ୍କ ସୈନ୍ୟ ସାମନ୍ତ ମିଶିଥିଲେ। କ୍ୱେଶ୍ଚନ୍ ନମ୍ବର 10, ଦ୍ୱିତୀୟ ତିରରୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ଦ୍ୱିତୀୟ ତିରରୀ ଯୁଦ୍ଧରେ ଆର୍ଯ୍ୟପକ୍ଷ ସୈନ୍ୟମାନେ ଯୁଦ୍ଧ କରି ଯବନମାନଙ୍କୁ ବିପର୍ଯ୍ୟସ୍ତ କରିଥିଲେ ବା ପରାସ୍ତ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଯବନ ବାହିନୀ କାହିଁକି ପୃଥ୍ୱୀରାଜଙ୍କ ପାଖକୁ ସୈନ୍ୟ ପଠାଇଥିଲେ? ଦ୍ୱିତୀୟ ତିରରୀ ଯୁଦ୍ଧରେ ଯବନ ବାହିନୀ ପରାସ୍ତ ହୋଇଥିଲେ। ଶେଷରେ ଯବନ ରାଜା ପୃଥ୍ୱୀରାଜଙ୍କ ପାଖକୁ ପଠାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଯବନ ବାହିନୀ ସହିତ କାହାର ଯୁଦ୍ଧ ହୋଇଥିଲା? ଯବନ ବାହିନୀ ସହିତ ପୃଥ୍ୱୀରାଜଙ୍କ ସୈନ୍ୟଙ୍କର ସମ୍ମୁଖରେ ହୋଇଥିଲା। ପ୍ରଶ୍ନ ନମ୍ବର 13, ସେତେବେଳେ ଯୁଦ୍ଧକାଳୀନ ମନ୍ତ୍ର କ'ଣ ଥିଲା? ସେତେବେଳେ ଯୁଦ୍ଧକାଳୀନ ମନ୍ତ୍ର ଥିଲା ମନ୍ତ୍ରର ସାଧନା ଅବା ନାରୀର ପାତନ। ଆର୍ଯ୍ୟ ଯା ସାରଧର୍ମ ଫଳ ଆର୍ଯ୍ୟ ବୀର। ପ୍ରଶ୍ନ ନମ୍ବର 14, କେଉଁ ପକ୍ଷରେ ଯୋଦ୍ଧା ଅଧିକ ମୃତ୍ୟୁବରଣ କରିଥିଲେ? ଯବନ ପକ୍ଷର ଯୋଦ୍ଧା ଅଧିକ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଯବନମାନଙ୍କ ସମ୍ପର୍କରେ କ'ଣ କୁହାଯାଇଛି? ଆର୍ଯ୍ୟମାନେ ଯବନମାନଙ୍କ ସହ ମିଶି ଏହି ଆର୍ଯ୍ୟମାନଙ୍କୁ ବିନାଶ କରିବେ। ଆର୍ଯ୍ୟମାନଙ୍କୁ ପରାସ୍ତ କରି ସମଗ୍ର ଉତ୍କଳରେ ଯବନମାନେ ନିଜର କାୟା ବିସ୍ତାର କରିବେ। ଯବନମାନଙ୍କ କୂଟନୀତିରେ ଆର୍ଯ୍ୟମାନେ ବଶୀଭୂତ ହେବେ। ସେମାନଙ୍କ କୂଟ ରାଜନୀତି ଓ ଯୁଦ୍ଧନୀତିରେ ସେମାନେ ଆର୍ଯ୍ୟମାନଙ୍କୁ ଦୀକ୍ଷିତ କରାଇବେ। ନେକ୍ସଟ କ୍ୱେଶ୍ଚନ୍, ଦୂତ କିପରି ପୃଥ୍ୱୀରାଜଙ୍କ ପାଖରେ ଉପସ୍ଥିତ ହୋଇଥିଲେ? ଦୂତ ଯବନ ରାଜାଙ୍କ ସନ୍ଧିପତ୍ର ଓ ହସ୍ତରେ ଶାନ୍ତର ପ୍ରତୀକ ସ୍ୱରୂପ ଶୁକ୍ଳ ପତାକା ଧରି ଦୂତ ପୃଥ୍ୱୀରାଜଙ୍କ ନିକଟରେ ଉପସ୍ଥିତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ରକ୍ତଧାରା କର୍ମମାକ୍ତ ବସୁନ୍ଧରାର ଅର୍ଥ କ'ଣ? ଯବନ ବାହିନୀ ଓ ପୃଥ୍ୱୀରାଜଙ୍କ ସୈନ୍ୟଙ୍କ ମଧ୍ୟରେ ଦ୍ୱିତୀୟ ତିରରୀ ଯୁଦ୍ଧ ହୋଇଥିଲା। ଏହି ଦ୍ୱିତୀୟ ତିରରୀ ଯୁଦ୍ଧରେ ଉଭୟଙ୍କ ସୈନ୍ୟ ସାମନ୍ତ ମୃତ୍ୟୁବରଣ କରିଥିଲେ। ତେଣୁ ରକ୍ତଧାରା କର୍ମାକ୍ତ କଲା ଓ ବସୁନ୍ଧରା ବୋଲି କୁହାଯାଇଛି।
ପ୍ରଶ୍ନ ନମ୍ବର 18, ଦ୍ୱିତୀୟ ତିରରୀ ଯୁଦ୍ଧରେ ରାଜା ଯଯାତି କେଉଁ ପକ୍ଷରେ ଯୁଦ୍ଧ କରିଥିଲେ? ଦ୍ୱିତୀୟ ତିରରୀ ଯୁଦ୍ଧରେ ରାଜା ଯଯାତି ଆର୍ଯ୍ୟପକ୍ଷୀୟ ହୋଇ ଯୁଦ୍ଧ କରିଥିଲେ। ପ୍ରଶ୍ନ ନମ୍ବର 19, ଅମର ସିଂଙ୍କୁ କିଏ ବନ୍ଦାନ କରିଥିଲେ? ଦିଲ୍ଲୀର ରାଣୀ ଅମର ସିଂହ ବନ୍ଦାପନା କରିଥିଲେ। ପ୍ରଶ୍ନ ନମ୍ବର 20, କିଏ କାହାକୁ ଭାରତର ଭବିଷ୍ୟବାଣୀ ଶୁଣାଇଥିଲେ? ଅଗ୍ନି ଯୁଧିଷ୍ଠିରଙ୍କୁ ଭାରତର ଭବିଷ୍ୟବାଣୀ ଶୁଣାଇଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।